ଆଉଟସୋର୍ସିଂ କର୍ମଚାରୀମାନେ ଯେଉଁମାନେ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ କାମ କରନ୍ତି, ସେମାନେ ଆଜି ଆସି ରାଜରାସ୍ତାରେ ବସିଛନ୍ତି। ଏ ବିକ୍ଷୋଭ ଆଜି 4 ଦିନରେ ପହଞ୍ଚିଛି। ବିଧାନସଭା ଚାଲିଛି, ଏମାନେ ଲୋୟର ପିଏମ୍ଜିର ଧାରଣା ସ୍ଥଳରେ ଏମାନଙ୍କର ଆନ୍ଦୋଳନ ଚାଲିଛି। ଏ ଆନ୍ଦୋଳନ 4 ଦିନରେ ପହଞ୍ଚି। ତାର ଚିତ୍ର ମୁଁ କ୍ୟାମେରା ପର୍ସନକୁ କହିବି ଦେଖାଇବା ପାଇଁ। ଦିନ ହେଉ ବା ରାତି, ଯେତେବେଳେ ଆପଣ ଦେଖିବେ ଲୋୟର ପିଏମ୍ଜିର ଧାରଣା ସ୍ଥଳରେ ଆଉଟସୋର୍ସିଂ କର୍ମଚାରୀମାନଙ୍କର ଭିଡ଼ ଲାଗିଛି। ସ୍ଥାୟୀ ନିଯୁକ୍ତି ଏବଂ ଉଚ୍ଛେଦ, ବିଭିନ୍ନ ଏଜେନ୍ସି ନାଁରେ ଯେଉଁ କର୍ମଚାରୀମାନଙ୍କୁ ଉଚ୍ଛେଦ କରାଯାଇଛି ଏବଂ ସେମାନଙ୍କୁ ପୁନର୍ନିଯୁକ୍ତି ଦିଆଯାଉ, ଏଭଳି ଦାବି ନେଇ ଏମାନେ 4 ଦିନ ହେଲା ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି। ଆମେ ସେଇ ଯେଉଁ ଧାରଣା ସ୍ଥଳରେ ବସିଥିବା ଆଉଟସୋର୍ସିଂ କର୍ମଚାରୀ, ସେମାନଙ୍କର କ'ଣ ସମସ୍ୟା ରହିଛି ସେ ସମ୍ପର୍କରେ ଆମେ ବର୍ତ୍ତମାନ ଆଲୋଚନା କରିବା। କ'ଣ ରହିଛି ସେମାନଙ୍କର ସମସ୍ୟା? ଆପଣ ଆଜିକି 4 ଦିନ ହେଇଗଲା ଧାରଣାରେ ବସିଛନ୍ତି, କ'ଣ କିଛି ଆଲୋଚନା ହେଲାଣି?
ନାଇଁ, ଏପର୍ଯ୍ୟନ୍ତ ଆଲୋଚନା କିଛି ହେଇନି। ଆଜି ଚତୁର୍ଥ ଦିନରେ ଆନ୍ଦୋଳନ। ଆମର ଦାବି ତିନୋଟି ଦାବି। ଯେଉଁମାନେ ଛଟେଇ ହେଇଛନ୍ତି ତାଙ୍କୁ ପୁନଃ ନିଯୁକ୍ତି ଦିଆଯାଉ ଏବଂ ଛଟେଇ ପୁରା ବନ୍ଦ କରାଯାଉ। ଦ୍ୱିତୀୟ ଦାବି ହେଉଛି ଆଉଟସୋର୍ସିଂ ଡେଲି ୱେଜେସ୍ ଦୁଇ ପ୍ରକାର ବ୍ୟବସ୍ଥା ନ କରିକି ଏକକ ପ୍ରକାର ବ୍ୟବସ୍ଥା କରାଯାଉ, ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଦିଆଯାଉ। ତୃତୀୟ ମୁଖ୍ୟ ଦାବି ହେଉଛି ଆମକୁ ସମସ୍ତଙ୍କୁ ସ୍ଥାୟୀ କରନ୍ତୁ। ଏବଂ ଆଉ ଆପଣମାନେ ଜାଣିଛନ୍ତି, ଆମର ତ ଏଇ ଆନ୍ଦୋଳନ ପୁରା 2018 ମସିହାରୁ ଚାଲିଛି। 18 ମସିହାରୁ ବିଗତ ସରକାର କିଛି କିଛି ଦାବି ପୂରଣ କରିଥିଲେ, ଯେଉଁଟା ଯାହା ବି ଠିକ୍, ଆହୁରି କିଛି କିଛି ଦାବି ବାକି ଥିଲା, ତାକୁ ଏ ସରକାର ପୂରଣ କରିବେ ବୋଲି କହିଥିଲେ। ଯେତେବେଳେ ଆମର ଏବେକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ପୂର୍ବରୁ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲେ, ସେ ସ୍ୱତଃ ପ୍ରବୃତ୍ତ ଭାବରେ କହିଥିଲେ ଯେ ଆପଣମାନଙ୍କ ଦାବି ଯୁକ୍ତିଯୁକ୍ତ, ଆପଣମାନେ ସ୍ଥାୟୀ ହେବା କଥା ଏବଂ ଆପଣମାନେ କାହିଁକି ସ୍ଥାୟୀ ହେଇନାହାନ୍ତି, ଆପଣମାନେ କ'ଣ ସାବତ ଛୁଆ କି? ତେଣୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ନିଜେ, ତେଣୁ ସେ ଦାବି କାହିଁ ପୂରଣ କରୁନାହାନ୍ତି, ଆମକୁ ବି ଆଶ୍ଚର୍ଯ୍ୟ ଲାଗୁଛି। କାହା ପ୍ରେସରରେ କରୁନାହାନ୍ତି ନା ତାଙ୍କୁ ସମୟ ହେଉନାହିଁ ନା ଆଲୋଚନାକୁ ଡାକୁନାହାନ୍ତି, ସେଥିପାଇଁ ଆନ୍ଦୋଳନ ଚାଲିଛି।
ଆମେ ମୟୂରଭଞ୍ଜ ଜିଲ୍ଲାରୁ ସବୁ କର୍ମଚାରୀମାନେ ଆସିଛନ୍ତି ଆମେ। ଆଉ ଏ ତ ଆଜି 4 ଦିନ ହେଲା ଏ ଷ୍ଟ୍ରାଇକ୍ ଆମର ଚାଲିବ। ଯେମିତି ଆମର ସଭାପତି କହିଲେ, ସେଇଭଳି ଭାବରେ ଆମମାନଙ୍କ ସହିତ ଛଳନା କରାଯାଇଛି, ଆମମାନଙ୍କୁ ପ୍ରତାରଣା କରାଯାଉଛି। କଥା ଦେଇଛନ୍ତି କିନ୍ତୁ କଥା ରଖିନାହାନ୍ତି। ଆମେ ଚାହୁଁଛୁ, ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ଯଥାଶୀଘ୍ର ଆମର କଥା ଶୁଣନ୍ତୁ, ଦେଲେ ଆମେ ଷ୍ଟ୍ରାଇକ୍ ବନ୍ଦ କରିକି ଆମେ ନିଜ ନିଜ କର୍ମରେ ଯୋଗ ଦେବୁ।
ମାନେ ସରକାରଙ୍କୁ ମାନେ ନିବେଦନ କରୁଛୁ ଯେ ଆମେ ସମସ୍ତେ ପେଟ ପାଟଣା ପାଇଁ ଆସି ଖରାରେ ବସିଛୁ, କେମିତି ଆମେ ସମାନ କାମକୁ ସମାନ ଦରମା ପାଇବା ଦରକାର। ଆଉଟସୋର୍ସିଂ ବି ଆମେ ଯାହା କାମ କରୁଛୁ, ରେଗୁଲାର ଷ୍ଟାଫ୍ ବି ସେଇ କାମ କରୁଛନ୍ତି, କିନ୍ତୁ ଆମକୁ ନା ଛୁଟି ମିଳୁଛି, ଆମକୁ CL, EL, PL ଆମକୁ କିଛି ବି ମିଳୁନି। ଆମେ କେଉଁ 4ଟା ଅଫ୍ ନେଇକି କାମ କରୁଛୁ। ସେଥିପାଇଁ ଆମେ ସୁପରିଟେଣ୍ଡେଣ୍ଟ, ADM, medical officer ଯାହାକୁ ବି ଯାହା ରିକ୍ୱେଷ୍ଟ କଲେ ବି ଆମ କଥା କିଛି ଶୁଣୁନାହାନ୍ତି। ସେମାନେ ରେଗୁଲାର ଷ୍ଟାଫ୍କୁ ପ୍ରାୟୋରିଟି ଦେଉଛନ୍ତି, ଆମକୁ ସବୁବେଳେ ମାନେ ଆଭଏଡ଼ ଇଏ ମାନେ କରୁଛନ୍ତି। ଆମର ଯଦି ଗୋଟେ ମେଟର୍ନିଟି ଲିଭ୍ ବି ମାନେ ପାଇବା ପାଇଁ ଚାହୁଁଛନ୍ତି, ମାନେ ଯେଉଁମାନେ ଅସୁବିଧା, ମେଟର୍ନିଟି ଲିଭ୍ ମାନେ ସରକାରଙ୍କ ତରଫରୁ 6 ମାସ ସମସ୍ତଙ୍କ ପାଇଁ, କିନ୍ତୁ ଆମ ପିଲାଙ୍କ ପାଇଁ ସେ ସୁବିଧା ବି ନାହିଁ। ସେଥିପାଇଁ ସରକାରଙ୍କୁ ଆମେ ନିବେଦନ କରୁଛୁ, ଯେଉଁ ଆଉଟସୋର୍ସିଂ ଇଏରେ ଆମେ ଯେଉଁ ଆସିକି ଧାରଣା ଦେଇଛୁ, ଆମର ଦାବି ପୂରଣ କରନ୍ତୁ, ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ସ୍ଥାୟୀ ନିଯୁକ୍ତି ସହିତ ସମାନ କାମକୁ ସମାନ ଦରମା ଦିଅନ୍ତୁ।
ଆମେ ତ ଚେଷ୍ଟା ଚଲେଇଛୁ, ଆଲୋଚନା ବି ଚାଲିଛି, କିନ୍ତୁ ଦେଇଛନ୍ତି। ତାପରେ ଆମେ ବି ସୋମବାର ଦିନ ବହୁ ମାତ୍ରାରେ ଆସିକି ଯେଉଁ ଆମର ଚାଲିଛି, ଏଇ ଯେଉଁ ଆଉଟସୋର୍ସିଂ ପାଇଁ ଯେଉଁ ଆନ୍ଦୋଳନ ଚାଲିଛି, ଆହୁରି ଅଧିକ ତୀବ୍ର କରିବା ପାଇଁ ଚେଷ୍ଟା କରୁଛୁ, ଯେମିତିକି ଆମର ଯେଉଁ ଦାବି ଅଛି ଆମକୁ ଲିଖିତ ଆକାରରେ ଦିଆଯାଉ। ଆଉ ଆମକୁ ଯେଉଁ ଆଉଟସୋର୍ସିଂରେ ଯେଉଁ ଆମେ ଯେଉଁ ଦରମା ମିଳୁଛି, ଆମେ ସେଥିରେ ଖୁସି କେହି ନା, ଆମ ପରିବାର ଚଳାଇବା ପାଇଁ ବି ଅସକ୍ଷମ, ମାନେ ସକ୍ଷମ ନାହାନ୍ତି। ଆଜି ଛୁଆ ପାଠ ପଢ଼ୁଛି, କାଲିକି ଆଉ ଅଧିକା ଷ୍ଟଡି କଲା ବେଳକୁ ତା ପାଇଁ ପଇସା ବି ଆମକୁ, ଆମେ ତ ନିଜକୁ ଦେଖି ତାଙ୍କୁ ଦେଖିଲା ବେଳକୁ ବି ହେଉନି, ତ ଆମେ କେଉଁଠୁ ଆଣିବୁ? ତ ଆମେ ଚାହୁଁଛୁ ଆମର ସ୍ଥାୟୀ ନିଯୁକ୍ତି ହେଉ ଆଉ ଆମକୁ ଯେଉଁ ପେମେଣ୍ଟ ଆସୁଛି ସେଇଟା ସରକାରଙ୍କ ଥ୍ରୁରେ ଆସୁ, ଏମିତିକି ଆଉଟସୋର୍ସିଂ ଥ୍ରୁରେ ନ ଆସୁ, ଆମେ ସେଇଟା ହିଁ ଚାହୁଁଛୁ। ଆଉ ଆମର ସ୍ଥାୟୀ ନିଯୁକ୍ତି କରାଯାଉ।
ଆମକୁ ରେଗୁଲାର କରାଯାଉ। ଆମର ଯାହା ପ୍ରୋବ୍ଲେମ୍ ଅଛି, ଯେମିତିକି ଆମର ଯେଉଁ ପଇସା ଆସୁଛି, ସଂସ୍ଥା ଗୁଡ଼ା ଅଧେ ପଇସା କାଟିକି ରଖିଦେଉଛନ୍ତି। ଯଦି ଗଭର୍ଣ୍ଣମେଣ୍ଟ ଆମକୁ 21,000 ଟଙ୍କା ତା ତରଫରୁ ଖର୍ଚ୍ଚ କରୁଛି, ଆମେ ପାଉଛୁ 12,000। ତ ସେମିତି ଗୋଟେ ହଇରାଣ କଥା। ଯଦି ସରକାର ଟିକେ ବୁଝନ୍ତେ, ଆମକୁ ସେ ପଇସାଟା ଡାଇରେକ୍ଟ ଦିଅନ୍ତେ, ସେମିତି ହେଲେ ଆମେ 21,000ଟା ଡାଇରେକ୍ଟ ପାଆନ୍ତୁ। ଯଦି ଗଭର୍ଣ୍ଣମେଣ୍ଟ ଯେତିକି ପଇସା ଦେଉଛି, ଆମେ ସେତିକି ପଇସା ପାଉନୁ। 12,000 ପାଇଲା ବେଳକୁ ଚଳିବା କଷ୍ଟ ନା। ସେଇଥିରେ ଆମ କହିବା କଥା ଯେ ଯେଉଁ ପଇସା ମିଳୁଛି ଆମକୁ ଡାଇରେକ୍ଟ ମିଳୁ।
ମୋ ହାତରୁ ମେହେନ୍ଦି ଲାଗିଛି, କିନ୍ତୁ ବାହା ହେଇଛି 3 ଦିନ ହେଲାଣି, ଆସିକି 3 ଦିନ ହେଲା, 4 ଦିନ ହେଲା ଆଜି ଏଠି ବସିଛି ମୁଁ ଷ୍ଟ୍ରାଇକ୍ରେ। ହାତରୁ ମେହେନ୍ଦି ମୁଁ ଯାଇନି, ପେଟ ପାଟଣା ପାଇଁ ଆସିଛି। ସେଥିପାଇଁ ସରକାର ଆମ କଥା ଶୁଣୁନାହାନ୍ତି। କଥା ଦେଇଥିଲେ କରିବୁ ବୋଲି, ଲେକିନ ବର୍ଷେ ହେଇଗଲା କିଛି କରିନାହାନ୍ତି, ସେଥିପାଇଁ ଆମେ ଆସିଛୁ। ହଁ, ହାତରୁ ମେହେନ୍ଦି ଛାଡ଼, ସେଥିପାଇଁ ମୁଁ ବସିଛି ପେଟ ପାଟଣା ପାଇଁ। 4 ଦିନ ଆଗକୁ ବଢ଼ିବ, ଯେ ପର୍ଯ୍ୟନ୍ତ ଶୁଣିବେନି ସେ ପର୍ଯ୍ୟନ୍ତ ବସିବୁ ଆମେ। ଲିଖିତ ହିସାବରେ ଦେଲେ ଆମେ ଉଠିବୁ, ନହେଲେ ଟୋଟାଲି ଉଠିବୁନି।
ଆପଣ ଶୁଣୁଥିଲେ ଆଉଟସୋର୍ସିଂ କର୍ମଚାରୀମାନେ, ଯେଉଁମାନେ 4 ଦିନ ହେଲା ଲୋୟର ପିଏମ୍ଜିର ଧାରଣାସ୍ଥଳରେ ବସିଛନ୍ତି ଏବଂ ସେମାନେ ଯେଉଁ 3 ଦଫା ପ୍ରମୁଖ ଦାବି କରୁଛନ୍ତି, ଯେପର୍ଯ୍ୟନ୍ତ ସରକାର ତାଙ୍କ ଦାବି ନ ମାନିଛନ୍ତି ସେମାନେ ଏ ଜାଗା ଛାଡ଼ିବେ ନାହିଁ ବୋଲି ଯାହା ପ୍ରତିକ୍ରିୟା ଦେଉଥିଲେ, ଆମେ ସିଧାସଳଖ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଥିଲୁ। ଏ ଆନ୍ଦୋଳନ ଆଜିକି 4 ଦିନ ହେଲା ଚାଲିଛି। ଆଗାମୀ ଦିନରେ ଯେପର୍ଯ୍ୟନ୍ତ ସରକାର ସେମାନଙ୍କର ସହିତ ଆଲୋଚନା କରିନାହାନ୍ତି ବା ସେମାନଙ୍କର ସମସ୍ୟାର ସମାଧାନ କରିନାହାନ୍ତି, ଏ ଆନ୍ଦୋଳନ ଆଗକୁ ବଢ଼ିବ ବୋଲି ଯାହା ପ୍ରତିକ୍ରିୟାରେ ଏ ଆଉଟସୋର୍ସିଂ କର୍ମଚାରୀମାନେ କହୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ସୁଭ୍ରାଂଶୁ ସାହୁଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।